ଗୃହେ ଗୃହେ ଭିକ୍ଷା ମାଗି, ଗୃହେ ଗୃହେ ଭିକ୍ଷା ମାଗି, ନାମ ପଦ ବଳି ଲାଗି ବାହାର। ଆଦିତ୍ୟ ପଟ୍ଟା ପଡ଼ି ପଟାଣକୁ ଚଢି, ପଟାଣକୁ ଚଢି। ଆଦିତ୍ୟ ପଟ୍ଟା ପଡ଼ି ପଟାଣକୁ ଚଢି, ପଟାଣକୁ ଚଢି। ଆଉ ସାରେ ଗାମା ପାଧାନିସା, ଆଉ ସାରେ ଗାମା ପାଧାନିସା, ସପ୍ତମ ସ୍ୱରରେ ଲାଗି ବାହାର।
ନାଥେ।
ଆଜ୍ଞା ସାର୍।
କେତେ ଦିନ ହେଲାଣି ଘରୁ ଆଇଲଣି?
ସାର୍, 6 ଦିନକୁ କହିନା 6 ମାସ ହେଇସାରିଲା ଆଉ।
6 ମାସ ହେଲା ନା?
ଆଜ୍ଞା।
ତମ ଘରେ କେହି ନାହାନ୍ତି କି?
ଆଜ୍ଞା, ଯାଇଥିଲି ଘରକୁ ଯେ ଦେଖିଲି ତାଟି କବାଟ ପଡିଛି, ଘରେ କେହି ନାହିଁ, କୁକୁର ବି ନାହିଁ।
ହଁ। ନାଇଁ, ଟାଟି କବାଟ ପଡିଛି ଯେ ତମ ଘରେ କିଏ ଅଛନ୍ତି କି ନାହିଁ?
ଆଜ୍ଞା, ମୋ ଘରେ ମୋର ବାପା ମା, ସ୍ତ୍ରୀ ଦି ଜଣ ଥିଲେ ଆଉ।
ସ୍ତ୍ରୀ ଦି ଜଣ ଥିଲେ, ବାପା ମା ଥିଲେ?
ଆଜ୍ଞା।
ସେ କେହି ନାହାନ୍ତି?
ବାପା ମା ଥିଲେ, ମୋ ସ୍ତ୍ରୀ ଦି ଜଣ ଯାକ ନାହାନ୍ତି।
ବାପା ମା ଥିଲେ?
ଆଜ୍ଞା।
ସ୍ତ୍ରୀ ନାହାନ୍ତି?
ନାହିଁ।
ଖୋଜିନ କି?
ଆଉ ଖୋଜିଛି ନା ହେଲେ ପାଇନି। ଏଇ ଗାଁକୁ ଆଇଛି ଖୋଜି ଖୋଜି, ଦେଖିବା କଣ ମିଳିବ କାଳେ।
ତମ ଗାଁରେ କଣ କଣ ଖୋଜିଲ ଟିକେ ତମ ଗାଁଟା ଖୋଜ ଆଗ।
ଆଜ୍ଞା।
କୋଉଟା ଖୋଜିବ?
ଆମ ଏଇଟା ତ।
ତମ ଗାଁରେ ତମ ସ୍ତ୍ରୀକୁ କେମିତି ଖୋଜିଲ, କୋଉଟା ଖୋଜିଲ କୁହ।
ଆଜ୍ଞା।
ହଁ, ଚାଲ।
ଆଉ ଜୁରାଗାଡ଼ିଆ ଗ୍ରାମେ ଘର ମଉସା, ଏ ଜୁରାଗାଡ଼ିଆରେ ଘର। ଆଉ ଖୋଜି ବୁଲୁ ଅଛି ନାରୀ ମୋହର ପ୍ରଧାନେ। ଆହା ସାଧୁ ଜଣେ। ଦେଖିଥିଲେ ଦିଅ ଖବର ସୁଜନେ। ଘରୁ ମୁଁ ବାହାର ହେଲି ପ୍ରଧାନେ, ଘରୁ ମୁଁ ବାହାର ହେଲି। ପାଣିରେ ଯାଇ ଖୋଜିଲି, ଯାଇ ଖୋଜିଲି ହେ। ପ୍ରାଣ ପ୍ରିୟା ଭେଟ ନ ପାଇଲି ପ୍ରଧାନେ। ଭାବିଲି କାଳେ ମୋ ଭଣେ ଗାଧି ଯାଇଥିବେ ପୋଖରୀକୁ ଆଉ। କହିଲା, ପୋଖରୀ ତୁଠେ ଖୋଜିଲି, ପ୍ରାଣ ପ୍ରିୟା ନ ପାଇଲି। ପୋଖରୀ ତୁଠେ ଖୋଜିଲି ପ୍ରଧାନେ, ପ୍ରାଣ ପ୍ରିୟା ନ ପାଇଲି। ମନ ଦୁଃଖରେ ମୋର କାଳ ଗଲି ପ୍ରଧାନେ। ବଜାର ଯାକ ଯାଇ ଖୋଜିଲି ସୁଜନେ।
ଓ ଗାଁ ଯାକ ତ ପଦଟେ ଖୋଜିଛ ଜମା ବନ୍ଧୁ ଗୁଡାକୁ ଆଉ।
ତାର ମନ୍ଦିର ଆଡେ ଯାଇଥିଲି ଯେ ମନ୍ଦିରରେ ବି ପାଇଲି।
ହଉ, ତମ କଥା ଅନୁଯାୟୀ ମୁଁ କହୁଛି। ଯେ ଯୋଉ ବାପା ମାକୁ ପଚାରିନ କି କୁଆଡେ ଯାଇଛନ୍ତି ବୋଲି?
ବାପା ମାଙ୍କୁ ପଚାରିଲି ଯେ ସେ କହିଲେ ଟିକେ ଟିକେ ରାଗ ଥିଲା, ସେଠୁ ପୁଣି କାନ୍ଦି କାନ୍ଦି ବାହାରିକିନା ଯାଇଛନ୍ତି ଦି ଜଣ।
ରାଗ ଥିଲା, କାନ୍ଦି କାନ୍ଦି ଯାଇଛନ୍ତି। ଦେଖିବା ପାଇଁ କେମିତି କହିଲ?
ଦେଖିବା ପାଇଁ?
ନା, ଶୁଣ, ମୁଁ ଚିହ୍ନିଲା ଭଳିଆ କହିବନି, ଆମେ ଯେମିତି ଚିହ୍ନି ପାରିବୁ।
ଆଜ୍ଞା, ଗୋଟେ ରୂପ ବର୍ଣ୍ଣନା ନୂଆ ସାର ଦବା ଆଉ।
ରୂପ ବର୍ଣ୍ଣନା?
ଚିହ୍ନିବା ପାଇଁ ସାର ରୂପ ବର୍ଣ୍ଣନା ଦବାନି କି?
ନାଇଁ ନାଇଁ।
ଆଉ ସାର୍?
କେ ମୁଁ ସ୍ତ୍ରୀ ଲୋକଙ୍କୁ ଦେଖେନି ଯେ।
ଓହୋ, ତାଙ୍କ କଣ୍ଠସ୍ୱର।
ଅପର ପକ୍ଷ ଯୋଗୀ ମହାଶୟ ବି ସେମିତି ସଂକେତ ଦେବେ। ମୁଁ ପର ସ୍ତ୍ରୀକୁ କେବେ ମୁଖକୁ ଅନାଏନି, ମୁଁ ପାଦକୁ ଦେଖେ। ସେଇ ଭଳିଆ କହିବ, ମୁଁ କେମିତି ଚିହ୍ନିବି ତାଙ୍କୁ।
ଆଜ୍ଞା।
ଚଲ।
ଅଦା। ହେ କେହୁ ଦେଖିଛ କି ହେ କଳକଣ୍ଠି ବୀଣା ଭାସିନୀ। ତା କଣ୍ଠଟି ପୁରା କୋକିଳଠୁ ବହୁତ ପ୍ରିୟ। ତମେ ସିନା ତା ମୁଖକୁ ଦେଖିବନି, ତା କଣ୍ଠସ୍ୱରରୁ ଟିକେ ଜାଣିବନି। ହେ କେହୁ ଦେଖିଛ କି ହେ କଳକଣ୍ଠି ବୀଣା ଭାସିନୀ, ଆଉ ଯୁଗଳ ପଦରେ ଦିଶେ ସେ ଘରଣୀ, ଦିଶେ ସେ ଘରଣୀ। ଯୁଗଳ ପଦରେ ଦିଶେ ସେ ଘରଣୀ, ଦିଶେ ସେ ଘରଣୀ। ଲକ୍ଷ୍ମୀ ପାଦେ ଚାଲି ମନ ହରି ପରାଣ ଧନି। କେହୁ ଦେଖିଛ କି କଳକଣ୍ଠି ବୀଣା ଭାସିନୀ।
ନାଥ, ଏଇ 3-4 ଦିନ ହେଇଛି ମୁଁ ରାତି ଅନିଦ୍ରା ରହି ମୋ କଣ୍ଠ ବସି ଯାଇଛି ଜମା 4 ଦିନରେ। ତମେ କହୁଛ ଘରୁ ବାହାରିଲା ବେଳେ କାନ୍ଦି କାନ୍ଦି ଯାଇଛନ୍ତି। ଯଦି କଣ୍ଠ କଣ୍ଠି ବସି ଯାଇଥିବ, କଳ କଣ୍ଠିକୁ ଚିହ୍ନିବି କେମିତି କହିଲ?
ଶୁକ୍ଳ ବସ୍ତ୍ର ପରିଧାନ ମନରେ ବହୁ ଜୀବନ। ଶୁକ୍ଳ ବସ୍ତ୍ର ପରିଧାନ ମନରେ ବହୁ ଜୀବନ। ଗଳାରେ ରୁଦ୍ରାକ୍ଷ ମସ୍ତେ ଚନ୍ଦନ ମଉସା ଗୋ ମାଉସୀ ଗୋ। ଚହଟ ଭାରି ଚିକଣ ପ୍ରଧାନ।
ହଉ ନାଥ, ମୁଇଁ ନ ଚିହ୍ନି ପାଇଲେ ନାହିଁ, ମୋ ଭାଇ ପାଖରେ ଅଛନ୍ତି, ମୁଁ ତାଙ୍କୁ କହିବି, ତାଙ୍କ ଦାୟିତ୍ୱ ସେ କରିଦେବେ। ହେଲା, ମୋ ଭାଇ ସାହାଯ୍ୟ ତମକୁ କରିବେ, ଆମେ ଡାକି ଦଉଛୁ। ହଉ ଆସ।
ହେ ନାଥ, ତୁମେ କେଉଁ ଆଡ଼େ ଛାଡ଼ି ଚାଲିଗଲ ନାଥ? ନାଥ, ତୁମେ ପୁରା 6 ଦିନକୁ କଣ୍ଟ ଦେଇଥିଲ, 6 ମାସ ହେଇଗଲା ନାଥ। ନାଥ, ତୁମେ କେଉଁ ଆଡ଼େ ଚାଲିଗଲ? ହେ ଜଗତର ନାଥ କାଳିଆ ଠାକୁର, ମୁଁ ତ ତୁମର ପୂଜା ଅର୍ଚ୍ଚନାରେ କିଛି ହେଲେ ଅବହେଳା କରିନାହିଁ।
କାହିଁକି ମୋ ଛୋଟ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲ? କାହିଁକି ଠାକୁରେ? ସେଦିନ ନାଥ ପରା ତମେ କଥା ଦେଇଥିଲ, ହସ୍ତରେ ଶଙ୍ଖା ଦେଇ ମଥାରେ ସିନ୍ଦୁର ଦେଇ କହିଥିଲ ଯୁଗ ଯୁଗ କରି 7 ଯୁଗ ଯାଇ ରହିବି ବୋଲି। ହେଲେ ଗୋଟେ ଯୁଗ ଯାଇନି, ମତେ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ। କାହିଁକି ନାଥ? ମୁଁ ତୁମର କେଉଁ ଅପରାଧ କରିଥିଲି? କେଉଁ ଦୋଷ ଦେଖି ମତେ ଆଜି ପର କରିଦେଇ ଚାଲିଗଲ? ବାପ ଘରେ ଥିଲାବେଳେ କେତେ ମୁଁ ଅଲିଅଳ ବସରରେ ବଢୁଥିଲି। ମା କୂଳରୁ ଯେତେବେଳେ ଜନ୍ମ ହେଲି, ଏ ଦୁନିଆକୁ ଦେଖିଥିଲି, କେତେ ସାଙ୍ଗସାଥି ମେଳରେ ମୁଁ କେତେ ଖୁସି ମଜା କରୁଥିଲି। ହେଲେ ଯୋଉଦିନ ତୁମ ନାଥ ହାତ ଧରିଲି, ଆଜି ମୁଁ ଦାଣ୍ଡର ଭିକାରୁଣୀ ସାଜି ଯାଇଛି, ଦାଣ୍ଡର ଭିକାରୁଣୀ ସାଜି ଯାଇଛି। ନାଥ ମହେଲା ଭଗାରୀ ଜିଥାଉ ଦେଲା ମାରି, ନାଥ ମହେଲା ଭଗାରୀ ଜିଥାଉ ଦେଲା ମାରି। ଭାବିଲା ଖେଳନା କଲା ସେ ଛଳନା, ଭାବିଲା ଖେଳନା କଲା ସେ ଛଳନା, ଅଧା ବାଟେ ହାତ ଛାଡ଼ିଲା ମୋହରି। ନାଥ ମହେଲା ଭଗାରୀ ଥାଉ ଦେଲା ମାରି।
ହ୍ୟାଲୋ, ଏମିତି କାନ୍ଦିଥିଲ ସେଇଦିନ?
ଆଜ୍ଞା।
ଓ ଖୋଜି ଖୋଜି ଦେଖି ଆଇଲ।
ଗ୍ରାମଟି ମୋର କଲେଇ ଗୋ ମଉସା, ଗ୍ରାମଟି ମୋର କଲେଇ, ଗ୍ରାମଟି ମୋର କଲେଇ ଗୋ ମଉସା, ଗ୍ରାମଟି ମୋର କଲେଇ। ସାତ ଭଉଣୀଙ୍କ ମନ୍ଦିର ଯାଇ ମଉସା, ଆହା ମାଉସୀ ଲୋ। ନାଥ ପାଇଁ ମାତାକୁ ପୂଜଇ ମଉସା ଗୋ। ଗ୍ରାମରୁ ବାହାର ହେଲି ଗୋ ମଉସା, ଗ୍ରାମରୁ ବାହାର।
ଆମ ଗାଁକୁ ଆଇଲ।
ଆଜ୍ଞା।
ଦି ଜଣ ଏକା ବସନ, ଚୁଡ଼ି ଚୁଡ଼ା ତ ଲଗେଇଛ। ତମେ ଦି ଜଣ କଣ ସମ୍ପର୍କରେ? ନାନୀ ଭଉଣୀ ସମ୍ପର୍କରେ?
ଆଜ୍ଞା।
ଓହୋ, ତାର ସ୍ୱାମୀ ଯାଉନି କି ତା ଶ୍ୱଶୁର ଘର ସିଏ? ହଁ, ଏ ତୋ ସାଙ୍ଗେ ସେ ଖୋଜୁଛି ଯେ ନା ସେ ତା ଭେଣେଇକୁ ଖୋଜୁଛି କି? ହଁ, ସେ ତା ଭେଣେଇକୁ ଖୋଜୁଛି। ଏ ତମର ଘରକୁ ଯାଉନ କି ତମ?
ନା।
ହଁ।
ଯାଉନି।
ଯାଉନ?
ସ୍ୱାମୀ କି ଖୋଜୁଛି।
ସ୍ୱାମୀକୁ ଖୋଜୁଛ। ଜଣେ କହୁଛି ଭେଣେଇକୁ ଖୋଜୁଛି, ଜଣେ କହୁଛି ମୁଁ ସ୍ୱାମୀକୁ ଖୋଜୁଛି। ତମେ ଅଡୁଆ କହୁଛ।
ହଉ, ସିଏ ତା ସ୍ୱାମୀ ଖୋଜୁଛି, ମୋ ଭେଣେଇକୁ ମୁଁ ଖୋଜୁଛି ଆଉ।
ଆଉ ତମେ ତମ ଭେଣେଇକୁ ଖୋଜୁଛ? ତମ ଧନ୍ୟ ତମ ମାୟା।
ହଁ, ଠିକ କହିଲ।
ହଉ। ମୁଁ ଦେଖେଇ ଦଉଛି ତମର ସିଏ ଭେଣେଇ ନା ସ୍ୱାମୀ, ଦେଖିବା ଦେଖା ଦୁଖି ହେଲେ ଆଉ। ହଁ।
କୋଉଠି ଅଛନ୍ତି?
ସେ କୋଉଟା କାହାକୁ ଶାଳୀ କହୁଛି କି କାହାକୁ ସ୍ତ୍ରୀ କହୁଛି ଦେଖିବା। ନା ତ ଠିଆ ହେଲ। ତମର ଏଇଥିରୁ ଶାଳୀ କୋଉଟା, ସ୍ତ୍ରୀ କୋଉଟା?
ପ୍ରଧାନେ।
ହଁ।
ଯୋଉଠି ବେଶଭୂଷାରେ ସ୍ତ୍ରୀ ଭଳିଆ ଦେଖାଯାଉଥିବ, ସେଇଠି ନାରୀ ଭଳିଆ ହବ।
ଏ ସମାନ ଦେଖା ଯାଉଛନ୍ତି ଯେ।
ନାହିଁ, ଟିକେ ଦେଖିବ ତା
କିନ୍ତୁ ମୁଁ ଗୋଟେ କଥା ଗେସ୍ କରିଛି।
ଆଜ୍ଞା।
ସେ କଥା କହୁନି କିଛି।
ପଛେ ପଛେ କୁଆଡେ ପାଇଲାନି ଯେ ମୋ ପଛରେ ଆଇଲା।
ହଁ, ଆଚ୍ଛା, ଇଏ କି?
ଆଁ?
ଇଏ।
ତମେ ମଉସା ଯଦି ଇଏ କହିଦେବ ହେଲା ସିଏ ମୋ ନାଥ।
ନାଇଁ ନା, ମୁଁ କହିନି ଇଏ ତମର ବୋଲି।
ହେଲେ ମୁଁ କେମିତି କହିବି ସିଏ ମୋ ନାଥ?
ଆଁ? କେମିତି ଜାଣିଲ?
କେମିତି ଜାଣିନି।
ରୂପ ରଙ୍ଗରୁ ଜାଣିପାରୁନ?
ନା।
ଆଁ?
ଜାଣିପାରୁନି।
କଣ କହିଲେ ଜାଣିବ ତମେ?
କଣ କହିଲେ? କିଛି ପଚାରି ବୁଝିବି।
ହଉ, ପଚାର।
କିଏ କାହା ନାଥ, କିଏ କାହା ନାଥ ନାଥ ହୋଇଲ ବୁଲୁଅଛ ବାର ଦୁଆର, ବୁଲୁଅଛ ବାର ଦୁଆର। ସୁଶୀଳା ସୁଶୀଳା ଡାକ ପକାଉଛ, ଚିତ୍ତ ମୋର ହୁଏ ଅସ୍ଥିର, ଚିତ୍ତ ମୋର ହୁଏ ଅସ୍ଥିର। ପିତା ମାତା ନାମ, କେଉଁଠି ଜନମ, ଜାତି ଗୋତ୍ର ଆଉ କେନ୍ଦରା ସଙ୍ଗମ। କହିବ ହେ ଗୋଟି ଗୋଟି କଥା ତୁମର, କିଏ କାହା ନାଥ ନାଥ ହୋଇଲ ବୁଲୁଅଛ ବାର ଦୁଆର, ବୁଲୁଅଛ ବାର ଦୁଆର।
କୁହ। ଜଣ ବସି ପଡ଼ିଲ ମଜା।
କିଲୋ ମୁହି ତୋର ନାଥ ଦେଖ, କିଲୋ ମୁହି ଦେଖ ନାଥ ତୋର ଆଦିକୁ।
ଠିକ କହିଲା କି? ଠିକ କହିଲା?
ଠିକ?
ହଁ।
ନା।
ହେଲେ ତମର
କେତେ ଜଣ ଆହୁରି ଥିବେ?
ନାଇଁ।
ୟାଙ୍କ ଭଳିଆ।
ନାଇଁ, ଯୋଉ ନାଁ ଗୁଡାକ କହିଲା ଠିକ କି ନାହିଁ?
ଠିକ କହିଛନ୍ତି, ହେଲେ ଇଏ ନାହିଁ, ମତେ ପୁଣି ଅଡୁଆ ଲାଗୁଛି ଆଉ।
ତାହେଲେ ଶୁଣି ଶୁଣାଇ କହିଦେଇଥିବ।
ହଁ।
ନାଇଁ କି?
ହଁ, ଠିକ କହୁଛ ସେଇଟା ସାର୍।
ହଉ ସାର୍, ଯଦି ମୁଇଁ ଶୁଣିକିନା କହିଦେଇଛି, ମୁଇଁ ମୋ ପଟୁ ସାର୍ ଗୋଟେ ପ୍ଲଟ ଆରମ୍ଭ କରିବି, ସେ ଜାଣିବେ ନା ଆଉ।
ହଁ।
ଆଉ ସେ ଯଦି ମତେ ଶୁଣି ଶୁଣାଇକିନା
ହଁ, ସେ ତମେ ତାଙ୍କ ଭିତରିଆ କଥା ପଦଟେ କହିଦବ କି?
ହଁ।
ସେ କହୁଛନ୍ତି ତମର ଭିତରିଆ କଥା ଦେଖ, ଶୁଣ।
ସାରେ, ମୋର ହେଇଟା।
ଟିକେ ଟିକେ, ଯେତେବେଳେ ଆଡି ବେଳେ ପାର୍ବତୀଙ୍କର ଗୋଟିଏ ଘଟଣା ଜାଣିଥିଲେ ଶିବ, ଚିହ୍ନିଥିଲେ ମୋ ସ୍ତ୍ରୀର ଏଇଟା ଅଛି ବୋଲି। ସିଏ କହୁଛି ମୋ ସ୍ତ୍ରୀର ଗୋଟିଏ ଅଛି, ମୁଁ ହେଇଟା କହିଦେବି, ଯଦି ତୋର ହେଇଥିବ ତୁଇ ମୋର ହବୁ। ଯାଇ କହିଲ, କୁହ।
ଅଜା। କିଲୋ କେଣେ ଯାଇଛୁ ଲୋ ମା, କିଲୋ କେଣେ ଯାଇଛୁ ଲୋ ମା, ଏଣେ ବାପା ଡାକୁଛି, କେଣେ ଯାଇଛୁ ଲୋ ମା। ଏ ଛୁଆ ନ ହଉ ଜନମ, ଛୁଆ ନ ହେଉ ଜନମ, କୁଆ କୁଆ କାନ୍ଦୁଛି, କେଣେ ଯାଇଛୁ ଲୋ ମା। ଏଣେ ବାପା ଡାକୁଛି, କେଣେ ଯାଇଛୁ ଲୋ ମା।
କଣ କହିଲା ବୁଝିଲ? ତମ ଘରର ଘଟଣା ଏଇଆ ବୋଲି ସେ କହୁଛି।
ହଁ, ଖୋଜି ଖୋଜି ଆସିଛି ପୁଅ, ମା ଖୋଜୁଛି, ମାକୁ ଖୋଜୁଛୁ।
ପଦଟା ତମେ ଜାଣିନ।
ହଁ, ହେଲା, ତମର ଇଏ ନୁହଁ ତ?
ନାହିଁ।
ଏବେ ଯୋଉଠେ ଗଣ୍ଡଗୋଳ ହଉଛି, ଅଧିକା ଯଦି ପାରିବାରିକ ଗଣ୍ଡଗୋଳ ହଉଛି, ପୁରୁଷ ମାନେ ନାରୀକୁ ଆଗ ଠିଆ କରୁଛନ୍ତି, କେଶ ବାସ ପାଇଁ ସୁବିଧା ହବ ଯେ ମୁଁ ମଧ୍ୟ ଠିଆ କରୁଛି ଆଙ୍କମାନଙ୍କୁ। ଆମେ ଗାଁ ଲୋକ ହେଲେ ମଧ୍ୟ, ପ୍ରଧାନିଆ ଲୋକ ହେଲେ ମୁଁ କେଶ କଥା ବୁଝିବି, କିନ୍ତୁ ମାଡ଼ ଟିକେ ଯିବିନି। ତମେ ଲାଗ, ପର କଥା ମୁଁ ବୁଝିବି। ଚଲ।
ତମେ ଟିକେ ମାରିଦବ ଆଉ।
ହଉ, ବଜା। ହଇରେ ଉଲା ଦୁଆର ବୁଲା ମାଗିଖିଆ ପୁଅ କରୁ ଝାମେଲା। ହଇରେ ଉଲା ଦୁଆର ବୁଲା ମାଗିଖିଆ ପୁଅ କରୁ ଝାମେଲା। ଋତୁ ପରେ ଆସ ଋତୁରେ, ଋତୁ ପରେ ଆସ।
ମୁଇଁ କୁଆଡେ ଗଞ୍ଜେଇଆ ରାଗ ଜାଣିଛୁ? ଯେନେ ଘଣ୍ଟା ମାଡ଼ ଖାଇବୁ ସବୁ ଭାଡ଼ି ପାଇବୁନି। କିଲୋ ନଈ ପଠା ତଳ ବାଲିର ସୁଅ, କିଲୋ ନଈ ପଠା ତଳ ବାଲିର ସୁଅ,
ତୋ ପାଟିରେ ପଶୁନି, ଗୀତ ଗାଉଛୁ।
କିଲୋ ପାଣି ବାଟେ କଟା ପଥର ମୁହଁ, କିଲୋ କଟା ପଥରରେ ଗାଉଁସି ନଟି ତଳ ପଟେ, କିଲୋ ଗାଉଁସି ନଟିର ଖାଲ ଲୋହ, ଗାଉଁସି ନଟିର ଖାଲ। ଏଇ ଏ ପେଚି ଧରମ ଭାଇ ସାଙ୍ଗେ ଖେଳ କରୁଥିଲା, ବହିଗଲା ସଲ ସଲ। କି କହିବି ଆ ଖବର ଗୋ ମଉସା, ଏ ୟାକୁ ବାସର ରାତିରୁ ଜର। କି କହିବି ଖବର ଗୋ ମଉସା, ଏ ୟାକୁ ବାସର ରାତିରୁ ଜର। ଇଏ ଖୋଜୁଥାଏ ପାଣି ତାହାର ପ୍ରଧାନେ ହୋ ସୁଜନେ ହୋ ମଉସା ହୋ। ଏ ପେଚି ଖୋଜୁଥାଏ କେଦରା ପାହାର ସୁଜନେ ହୋ।
କିରମାର ଫୁଟାଣି ନାନୀ ଭଉଣୀ ଛାତିଟା ଉପରେ ଫୁଟିଆଣି ସାବିନି ହେବନି ଲଢ଼ାରେ, ସାବିନି ହେବନି ଲଢ଼ା। ଅନା ସତ ଯଦି ସଳକ ସୁନ୍ଦର ବଉଳା ଗାଇଟା ଆଇଛି ଯୁଗି ମତେ ବାହଣୁଛି। ତୋ ମୁହଁ ପଡିଯା, ତୋ ପାଟିଟା ଦେଖିଲେ ପୁରା ହେଲା। ଦେଖିଲୁ ଘୁଷୁରି ପାଟି? ହଁ, କେନ୍ତା ଏକା ବେଳେ ତୋର ମଳି ଛାଡିଯିବ। ହେବୁ ବ୍ରଏଲର କୁକୁଡ଼ା କୁକୁଡ଼ା। ମୋ ସାଙ୍ଗେ ଲାଗିବୁ ଯଦି ହାରଜାଦା। ଆଇଲୁ ସଳକ ସୁନ୍ଦର ବଉଳା ଗାଇଟା, ମୋ ସାଙ୍ଗେ ଲାଗିବୁ ଯଦି ଛାତିରେ ଚଢି ଯାଇ ଦେବି କୁଦି ଯାର ଜୋରେ। ଆହା ବେଠୁଆରେ, ଆହା ଛତରାରେ, ଆରେ ଘୁଷୁରି ପଟିଆରେ। ଅନା ଉକାଳିବୁ ରକ୍ତ ଗାଦି ଗାଦି, ଏ ଘୁଷୁରି ପାଟିଆରେ।
ଓରେ କିରା କହିଲା ଘୁଷୁରି ପାଟିଆ, ତୋ ଯୋଉ ଉଲକୋ ପେଚା ଭଳିଆ ମୁହଁ ତୋତେ କିଏ ଦେଖୁଛି? କହିଲା ମୁଇଁ କିରା ଧୁବୁଲି ଗାଈ ନାହିଁ ମ, ଦୁହାଣିଆ ଗାଈଟା, ଖାଲି ଦୁହିଁ ଦେବି ଯେ ବାହାରି ପଡିବ ବଜା।
ଆମେ ତ ପାଟି ସଠିକ ନା ଅଛି।
କିଲୋ ଏଇ ବଜାରି ଭାରି ସତରୀ ବାଲ ବୁଲି ସେ ଜମୁତୁରି। କିଲୋ ଏଇ ବଜାରି ଭାରି ଛତରି ବାଲ ବୁଲି ଶାଳି ସେ ଜମୁତୁରି। କିଲୋ ବୁଲୁଥାଉ କେତେ ଦାଣ୍ଡରେ ଲୋହ, ବୁଲୁଥାଉ କେତେ
ଆପଣ।